ଚଳିତ ବର୍ଷ ଓଡ଼ିଶାରୁ 12ଟି ନୂଆ ଫ୍ଲାଇଟ୍ ଉଡ଼ିବ। ଭୁବନେଶ୍ୱରରୁ ସିଙ୍ଗାପୁର, ଆବୁଧାବିକୁ ଆରମ୍ଭ ହୋଇପାରେ ବିମାନ ସେବା। ଭୁବନେଶ୍ୱରରେ ଚାଲିଥିବା ଏୟାରଲାଇନ୍ସ ସିଇଓଙ୍କ ବୈଠକରେ ଏନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 21ଟି ବିମାନ ସେବା ପ୍ରଦାନକାରୀ କମ୍ପାନୀର ପ୍ରତିନିଧି ଓ 5 ଜଣ ସିଇଓ ଆଲୋଚନା କରିଛନ୍ତି।
ଉନ୍ନତ ହେବ ବିମାନ ସେବା, ବିଦେଶ ଯାତ୍ରା ହେବ ଆହୁରି ସହଜ। ଓଡ଼ିଶାରେ ବିମାନ ସେବାର ସ୍ଥିତି ଓ ସମ୍ଭାବନାକୁ ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ଏୟାରଲାଇନ୍ସ ସିଇଓଙ୍କ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟ ବୈଠକରେ ରାଜ୍ୟ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଦ୍ରୁତ ଅଭିବୃଦ୍ଧି ହୋଇଛି। ମାଇନିଂ, ମ୍ୟାନୁଫ୍ୟାକ୍ଚରିଂ, ପର୍ଯ୍ୟଟନ, ସଂସ୍କୃତି, କ୍ରୀଡ଼ା, ଶିକ୍ଷା ଓ IT କ୍ଷେତ୍ରରେ ରାଜ୍ୟ ବେଶ୍ ଆଗକୁ ବଢ଼ିଛି। ବିଦେଶରେ ଓଡ଼ିଆ ପ୍ରଫେସନାଲଙ୍କ ଚାହିଦା ବୃଦ୍ଧି ହେଉଛି। ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ପୂର୍ବ ଏସିଆରେ ବହୁ ସଂଖ୍ୟାରେ ଓଡ଼ିଆ IT ସେକ୍ଟରରେ କାମ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ମଧ୍ୟ ବହୁ ଓଡ଼ିଆ କାମ କରୁଛନ୍ତି। ଗତ କିଛି ବର୍ଷ ହେବ ବିମାନ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଘରୋଇ ବିମାନ ଯୋଗାଯୋଗ ବୃଦ୍ଧି ପାଇଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ବିମାନ ସେବାକୁ ବୃଦ୍ଧି କରିବା ନେଇ ଓଡ଼ିଶାରେ ବ୍ୟାପକ ସୁଯୋଗ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଭୁବନେଶ୍ୱରରୁ ସିଙ୍ଗାପୁର, ଆବୁଧାବି ସମେତ ଦୁବାଇ ଓ ବ୍ୟାଙ୍କକକୁ ବିମାନ ଉଡ଼ାଣ ନେଇ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ପାଞ୍ଚଟି ଏୟାର ଷ୍ଟ୍ରିପ୍ ଭୁବନେଶ୍ୱର, ଝାରସୁଗୁଡ଼ା, ଉତ୍କେଲା, ଜୟପୁର ଓ ରାଉରକେଲା ମଧ୍ୟରେ ବିମାନ ସେବା ଯୋଗାଇବା ନେଇ ଆଲୋଚନା ହୋଇଛି।
I welcome all of you to Bhubaneswar and express my gratitude for being here in the interest of civil aviation in Odisha. I also thank the Ministry of Civil Aviation for this event. Introduction of more international flights from Bhubaneswar to the destinations like Dubai, Abu Dhabi, Singapore, Sri Lanka, Hong Kong, and Bangkok will provide convenience and comfort to the people of the state.
ଭାରତରେ ଯେଉଁ ବିଭିନ୍ନ ଡେଷ୍ଟିନେସନ୍ ସାଙ୍ଗରେ ଓଡ଼ିଶା କନେକ୍ଟେଡ୍ ନାହିଁ, ଜୟପୁର, ପୁନେ, କୋଚି, ଆଲାହାବାଦ, ବାରାଣାସୀ, ନର୍ଥ ଇଷ୍ଟ, ତାକୁ କେମିତି ଆମେ କରିପାରିବା। ତା ଛଡ଼ା ସବୁଠୁ ବଡ଼ ଏଜେଣ୍ଡା ହେଉଛି ଭୁବନେଶ୍ୱରରୁ ସିଙ୍ଗାପୁର, ହଂକଂ ଆଉ ଆବୁଧାବି କିମ୍ବା ଦୁବାଇ, ଏଇଥିପାଇଁ କେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବରେସନ୍ ଏୟାରଲାଇନ୍ସ ମାନେ ଚାହିଁବେ, ତା ବିଷୟରେ ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ପଲିସି ତିଆରି କରିବୁ।
ଦେଶରେ ବିମାନ ଉଡ଼ାଣ ନେଇ ଯାତ୍ରୀଙ୍କ ସଂଖ୍ୟା 17% ବୃଦ୍ଧି ପାଇଛି। ଓଡ଼ିଶାରେ ଏହାର 29% ରହିଛି। ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ଅନ୍ୟ ଯେଉଁ ସ୍ଥାନକୁ ବିମାନ ସେବା ଆରମ୍ଭ ହୋଇନି, ସେ ସ୍ଥାନକୁ ଉଡ଼ାଣ ନେଇ ବୈଠକରେ ଆଲୋଚନା ହୋଇଛି। ପର୍ଯ୍ୟାୟକ୍ରମେ ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ସମୟ ସ୍ଥିର ହୋଇଛି। ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ଏଟିଏଫ୍ 0% ଭାଟ୍ରେ ଓଡ଼ିଶା ସରକାର ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିବା ବେଳେ ଘରୋଇ ବିମାନକୁ 1% ଭାଟ୍ରେ ଇନ୍ଧନ ଦେବାକୁ ଏୟାରଲାଇନ୍ସ କମ୍ପାନୀକୁ ପ୍ରସ୍ତାବ ଦିଆଯାଇଛି।
The ultimate goal is that if you look at the past 5 years, the air traffic growth from Bhubaneswar has been very good. मतलब 29% 29% के हिसाब से बढ़ा है ट्रैफिक। भारत देश का अगर एवरेज लेंगे तो केवल 17% है, तो भारत देश के एवरेज से ज़्यादा बढ़ा है। तो this shows the potential. तो इस पोटेंशियल को हम कैसे यूज़ करें और कैसे जो उसका अल्टीमेट पोटेंशियल है उसको रियलाइज़ करें।
It is doing exceptionally well under the able leadership of Chief Minister, and it is a very promising state, and we'll gather all information, put up to our head office for consideration, and as of now cannot really commit can we will start or no, but surely there's a lot of information which we got today.
Odisha ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ କିଭଳି ଅଧିକ ପର୍ଯ୍ୟଟକ ଓଡ଼ିଶା ଆସିବେ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି।